ଅତିଥି ଅଧ୍ୟାପକଙ୍କ ହାତରେ ଜୟପୁର ବିକ୍ରମଦେବ ବିଶ୍ବବିଦ୍ୟାଳୟ। ଛାତ୍ରଛାତ୍ରୀଙ୍କ ଦାୟିତ୍ବ ନେଉଛନ୍ତି ପ୍ରାୟ 80 ଅତିଥି ଅଧ୍ୟାପକ। ଉଚ୍ଚଶିକ୍ଷା ବିଭାଗର ନୂଆ ନିୟମ ଅନୁସାରେ ପ୍ରତି କ୍ଲାସକୁ ୭୦୦ ଟଙ୍କା ମିଳିବାକୁ ଥିବାବେଳେ ମିଳୁଛି ୫୦୦ ଟଙ୍କା। ତଥାପି ୭ ମାସ ହେଲା ମିଳିନି ଦରମା। ପ୍ରତିବାଦରେ ଧାରଣାକୁ ଓହ୍ଲାଇଛନ୍ତି ଅତିଥି ଅଧ୍ୟାପକ। ନୂତନ ଦର ଅନୁଯାୟୀ ଅର୍ଥ ଦାବି କରି ଧାରଣା ଦେଇଛନ୍ତି ଅତିଥି ଅଧ୍ୟାପକ। ଫଳରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବାତିଲ କରାଯାଇଛି। ସେପଟେ ସମାଧାନ ପାଇଁ ୩ ଦିନ ସମୟ ଦେଇଛନ୍ତି ଆନ୍ଦୋଳନରତ ଅଧ୍ୟାପକ। ସମାଧାନ ନ ହେଲେ ପୁଣି କ୍ଲାସ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ବିକ୍ରମଦେବ ବିଶ୍ୱବିଦ୍ୟାଳୟରେ ଯଦି ଅତିଥି ଅଧ୍ୟାପକଙ୍କ ସଂଖ୍ୟା କହିବେ, ଆମେ 80ରୁ ଉର୍ଦ୍ଧ୍ୱ ଅଛୁ। ପର କ୍ଲାସ୍ ଆମର 700 ଥିଲା, ତ ତାକୁ ଏମାନେ ଆକ୍ସେପ୍ଟ ନ କରିକି 500 ହିସାବରେ ବିଲ୍ ମାଗିବାରୁ କାଲି ଆମକୁ କହିଲେ। ଯେହେତୁ ଆମେ ଦୀର୍ଘ 3ରୁ 4 ମାସ ହେଲା ସ୍ୟାଲେରୀ ପାଇନଥିଲୁ, ଆଉ ଯେତେବେଳେ ସ୍ୟାଲେରୀ ହାଇକ୍ର ନୋଟିସ୍ ଆସିଥିଲା, ଆମେ ଉପରିସ୍ଥ ଅଧିକାରୀଙ୍କ ସାଙ୍ଗରେ ବି ଯାଇ କଥା ହେଇଥିଲୁ, ଯେମିତିକି କଣ୍ଟ୍ରୋଲ ଅଫ୍ ଫାଇନାନ୍ସ ଯିଏ ଅଛନ୍ତି ତାଙ୍କ ସାଥିରେ କଥା ହେଇଥିଲୁ। କାଲି ଆମେ ଯେଉଁ ନୋଟିସ୍ ପାଇଲୁ, ସନ୍ଧ୍ୟା 6ଟାରେ ଆମକୁ ନୋଟିସ୍ ଦେଲେ। ଆଜି ଯାଇକି ଆମେ ରେଜିଷ୍ଟର ସାର୍ଙ୍କୁ ଭେଟିବାରୁ ଆମକୁ ଜଣାପଡ଼ିଲା ଯେ ଏମାନଙ୍କ ଭିତରେ କମ୍ୟୁନିକେସନ୍ ଠିକ୍ ନାହିଁ। ରେଜିଷ୍ଟର ଏଇ ସମ୍ବନ୍ଧରେ କିଛି ଜାଣିନଥିଲେ ପୂର୍ବରୁ କି ଭିସି ବି ଜାଣିନଥିଲେ।
ଆମେ ଏଙ୍ଗେଜ ହେଇଥିଲୁ 500 per class, maximum 25,000 ପାଇଁ, ଆଉ 25,000 ପାଉଥିଲୁ। କିନ୍ତୁ ଏଇ ବର୍ଷ ଯେତେବେଳେ ଆମେ ରି ଏଙ୍ଗେଜ ହେଲୁ, ତାପରେ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଆଉ ଗଭର୍ଣ୍ଣମେଣ୍ଟ ଅଟୋନମସ କଲେଜ ପାଇଁ 700 per class increment କରିଛି, maximum 35,000 per month ରହୁଛି। ଯଦି ଆମକୁ ଗଭର୍ଣ୍ଣମେଣ୍ଟ କଲେଜ ବା ଗଭର୍ଣ୍ଣମେଣ୍ଟ ଅଟୋନମସ କଲେଜ ହିସାବରେ ରଖା ହେଇଛି, ସେଇ ଇନକ୍ରିମେଣ୍ଟ ପଇସା ରଖା ହେଇଛି, ତ ଯେତେବେଳେ ସିଏ ବଢେଇଲା ପଇସା, ଆମକୁ ବି ବଢେଇବା କଥା।
ବିଶ୍ୱବିଦ୍ୟାଳୟରେ ୧୨୦ ଜଣ ଅଧ୍ୟାପକ ରହିବା କଥା, ହେଲେ ନିଯୁକ୍ତି ନଥିବାରୁ 80 ଜଣ ଅତିଥି ଅଧ୍ୟାପକରେ ଚାଲିଛି ପାଠପଢ଼ା। ଫଳରେ ଛାତ୍ରଛାତ୍ରୀଙ୍କ ଅସୁବିଧା ହେଉଥିବା ଅଭିଯୋଗ ହୋଇଛି। ସେପଟେ କୁଳପତି କହିବା କଥା, ଅତିଥି ଅଧ୍ୟାପକମାନେ ଗତ ୭ ମାସ ଧରି ଦରମା ପାଇନଥିବା ଖବର ସେ ଅବଗତ ଅଛନ୍ତି। ତୁରନ୍ତ ଉଚ୍ଚଶିକ୍ଷା ବିଭାଗ ସହିତ ଆଲୋଚନା କରି ଏହାର ସମାଧାନ ଦିଗରେ କାର୍ଯ୍ୟ କରାଯିବ।
ଆଜି ଆମ ଡିପାର୍ଟମେଣ୍ଟର ଲାଷ୍ଟ ଇଣ୍ଟରନାଲ ଏକ୍ଜାମଟା ଥିଲା, ଯୋଉଟା କି ଇକୋନୋମିକ୍ସ ଡିପାର୍ଟମେଣ୍ଟ ନାହିଁ, ପୁରା କଲେଜ ଜାଗାରେ କୋଉଠି ବି ଏକ୍ଜାମଟା ହଉନାହିଁ, ଯାହାଦ୍ୱାରା ସବୁ ଷ୍ଟୁଡେଣ୍ଟ ମାନଙ୍କୁ ପ୍ରୋବ୍ଲେମ ହଉଛି। ଆମେ ଶୁଣିବାକୁ ପାଇଲୁ ଯେ କୋଉ ବି ଗେଷ୍ଟ ଫାକଲ୍ଟି ମାନଙ୍କୁ, ଯେତିକି ଷ୍ଟାଫ ଅଛନ୍ତି ସମସ୍ତଙ୍କୁ କାହାକୁ ବି ପେମେଣ୍ଟ ଦିଆଯାଉନାହିଁ, ସେମାନେ ସେଟା ପାଇଁ କ୍ଲାସ ଆସୁନାହାନ୍ତି।
ଆମେ ସରକାରକୁ ବର୍ତ୍ତମାନ ଗୋଟେ ଚିଠି ଲେଖିବୁ ଯେ ଆମର ମଧ୍ୟ ଯେଉଁ ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି, ସେମାନେ ପୁରୁଣା ହିସାବରେ ଯେଉଁ 25,000 ପାଉଛନ୍ତି, ସେଟାକୁ 35,000 ଦେଲେ ଭଲ ହୁଅନ୍ତା। ସେଟା ଆମେ ସରକାରକୁ ଗୋଟେ ଚିଠି ଲେଖିବୁ। ଦୁଃଖର ବିଷୟ, ସେମାନେ ଆଜି ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେଟା ମୁଁ ଆଜି ତ ଶୁଣିଲି। ବର୍ତ୍ତମାନ କେମିତି ସେମାନେ ପାଇବେ ରେଗୁଲାର ଦରମା ଆଉ ଏନହାନ୍ସ ରେଟ୍ରେ ପାଇବେ, ଆମେ ତା ପାଇଁ ବିହିତ ପଦକ୍ଷେପ ନେବୁ।
ଶନିବାର ଦିନ ବିଶ୍ୱବିଦ୍ୟାଳୟକୁ ଉଚ୍ଚଶିକ୍ଷା ମନ୍ତ୍ରୀ ଆସୁଥିବାରୁ ମନ୍ତ୍ରୀଙ୍କୁ ଏହି ବିଷୟ ନେଇ ଅବଗତ କରିବେ ବୋଲି ଅତିଥି ଅଧ୍ୟାପକମାନେ ଜଣାଇଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ଋଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।